ଭଗବାନ କାହିଁକି ମଣିଷ ଜନ୍ମ ନେବା ପାଇଁ ଏତେ ବ୍ୟାକୁଳ ହେଇଥାନ୍ତେ? ଯଦି ସ୍ୱର୍ଗର ଅପସରା ମାନେ ଥାନ୍ତେ, ସ୍ୱର୍ଗରେ ଯଦି କାମନା ନଥାନ୍ତା, କ୍ରୋଧ ନଥାନ୍ତା, ତାହେଲେ ଇନ୍ଦ୍ର ସୂର୍ଯ୍ୟ ଗୌତମର ପତ୍ନୀ ଅହଲ୍ୟାର ପତ୍ନୀ କି କାହିଁକି ହରଣ କରିଥାନ୍ତା? ମାନେ ମୋ ମା ଇଏ ଧରିତ୍ରୀ ମାରେ ଯେଉଁ ଜନ୍ମ ଆମେ ନେଇଛେ, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ ଶ୍ରେଷ୍ଠ ଜନ୍ମ ମନୁଷ୍ୟ, ଆଠାରୁ ସୁନ୍ଦର ବୈକୁଣ୍ଠ, ସୁନ୍ଦର ସ୍ୱର୍ଗ ଆଉ କିଛି ନାହିଁ। କିନ୍ତୁ ଆମେ କରୁଛେ କଣ? ଯେଉଁଠି ସ୍ୱର୍ଗ ରହିବା କଥା, ଯେଉଁଠି ବୈକୁଣ୍ଠ ରହିବା କଥା, ତାଠାରୁ ଆମେ ଦୂରରେ ଅଛେ। ଏ ଜୀବ ଯେତେବେଳେ ଏ ଦେହରୁ ଜୀବାତ୍ମା ଚାଲିଯିବ, ଧ୍ୟାନ ଦେବେ ବନ୍ଧୁ, ମା ବାପା, ଆମର ଭାଇ ବନ୍ଧୁ ପଡ଼ୋଶୀ ସମସ୍ତେ କାନ୍ଦିବେ, ସମସ୍ତେ ଆଖିରୁ ଲୁହ ଜରି କାନ୍ଦିବେ। କିଏ ଡାକୁଥିବ ବାପା ବାପା, କିଏ ଡାକୁଥିବ ଭାଇ ଭାଇ, କିଏ ଡାକୁଥିବ ମାମୁଁ ମାମୁଁ, କିଏ ଡାକୁଥିବ ସ୍ୱାମୀ ସ୍ୱାମୀ। କିନ୍ତୁ ଏ ଦେହରୁ ଯେତେବେଳେ ଜୀବାତ୍ମା ଚାଲିଯିବ, ଯାହା ପାଇଁ ଆମେ କାନ୍ଦୁଛେ ସେ ଶରୀର ଶୁଣିପାରିବ ତ? ହଁ କି ନାହିଁ ଖାଲି କୁହନ୍ତୁ। ଯାହା ପାଇଁ ଆମେ କାନ୍ଦୁଛେ ସେ ଶରୀର ଶୁଣିପାରିବ ତ? ସେ କାନ ଆମ ଶବ୍ଦକୁ ନେଇପାରିବ ତ? ସେ ଆଖି ଆମ ଆଖିର ଲୁହକୁ ଦେଖିପାରିବ ତ? ଯଦି ସେ କାନ ଆମର ଶବ୍ଦକୁ ଶୁଣି ପାରିବନି, ଯଦି ସେ ଆଖି ଆମର କାନ୍ଦକୁ ଦେଖିପାରିବନି, ତେବେ ଆମେ ସେହି ଲୋକଟିର ଗୋଟେ ପ୍ରତିମା ତିଆରି କରି, ଗୋଟେ ଫଟୋ ତିଆରି କରି, ଆମେ ଯଦି ଘର ଆଗରେ ତାକୁ ପୋଷ୍ଟର ତିଆରି କରି କାନ୍ଥ ମଝିରେ ରଖିକି ତାକୁ ଧୂପ କାଟି ଦେଇ ଅଗରବତୀ ଦେଇ ତାକୁ ଡାକିବା, ହଁ ବାପା, ହଁ ଭାଇ, ହଁ ସ୍ୱାମୀ, ହଁ ମାମୁଁ, ତାହେଲେ ସେ ଶୁଣିପାରିବ ତ? ହଁ କି ନାହିଁ? କଦାପି ଶୁଣିପାରିବ ନାହିଁ। କାହିଁକି ନା ମୁଁ ଚେତନ ଅଟେ, ମୁଁ ଜଡ଼କୁ ଚଲେଇବାଲା ବାଲା। ମୁଁ ଯେଉଁ ଜଡ଼ରେ ପ୍ରବେଶ କରେ ସେ ହେଇଯାଏ ଚେତନ, ଅର୍ଥାତ ଜୀବ। ଇଏ ଜୀବରୁ ମୁଁ ଯେତେବେଳେ ଚାଲିଯାଏ ବ୍ରହ୍ମ, ସେତେବେଳେ ଏ ଜୀବ ହେଇଯାଏ କଣ? ଶବ। ତା ମାନେ ଯାହା ଭିତରେ ଚେତନ ଆତ୍ମା ଅଛି ବା ପରମ ବ୍ରହ୍ମ ଅଛି ବା ଜୀବନ ଅଛି, ସେ ହଉଛି ଜୀବ। ଯାହା ଭିତରେ ନାହିଁ ସେ ହଉଛି ଶବ। ତାହେଲେ ଜୀବ କାହାକୁ ବୋଲାନ୍ଦକନ୍ଦ ଭଗବାନ କି? କହିବାର ଉଦ୍ଦେଶ୍ୟ ବନ୍ଧୁ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଇଏ ଦେହ ଭିତରୁ ଜୀବାତ୍ମା ପଳେଇ ଯାଉଛି, ଆମ କାନ୍ଦ ସେ ଶୁଣି ପାରୁନି, ଆମ ଆଖିର ଲୁହକୁ ସେ ଦେଖି ପାରୁନି, ତାହେଲେ ଆଜି ପର୍ଯ୍ୟନ୍ତ ଆମେ ଯେଉଁ ସବୁ ମୂର୍ତ୍ତି ତିଆରି କରିଛେ, ଯେଉଁ ସବୁ ମନ୍ଦିର ତିଆରି କରିଛେ, ଆମେ ଯାହାକୁ ତିଆରି କରିଛେ, ଆମ ଡାକକୁ ସେ ଶୁଣି ପାରୁଥିବ ଟି? ଆମ ଲୁହକୁ ସେ ଦେଖି ପାରୁଥିବ ଟି? ପାରୁଥିବ ତ? ଆଉ ଯଦି ଆମେ ବେଦଶାସ୍ତ୍ର ମାଧ୍ୟମରେ, ପୁରାଣ ମାଧ୍ୟମରେ ଗୋଟେ କାମ କରିବା, ଇଏ ଯେତେ ନେତା ମନ୍ତ୍ରୀ ଅଛନ୍ତି, ବଡ ବଡ ସବୁ ଧନୀଶାଳୀ ବ୍ୟକ୍ତି ଅଛନ୍ତି, ତାଙ୍କ ପାଖରେ ଅରବ ଖରବ ଟଙ୍କା ଅଛି, ସେମାନଙ୍କର ପୁଅ ଯେତେବେଳେ 22-25 ବର୍ଷ ମରିଯାଉଛି, ସେମାନେ ମନ୍ତ୍ର ପଢିବା ଭିତରେ ବ୍ରହ୍ମ ପୁରେଇ ପାରିବେନି? ଏତେ ବଡ ବଡ ଯୋଉ ଆମର ମରିଗଲେ ଡକ୍ଟର ମାନେ ମରିଗଲେ, ଯୋଉ ଆସିଥିଲା କରୋନା ମହାମାରୀ ଆସିଥିଲା ବନ୍ଧୁ, ସେମାନଙ୍କ ପାଖରେ ଅର୍ବ ଖରବ ଟଙ୍କା ଥିଲା, ସେମାନେ ମନ୍ତ୍ର ପଢିକି ତାଙ୍କ ସନ୍ତାନ ଭିତରେ ବ୍ରହ୍ମ ପୁରେଇ ତାକୁ ଜୀବାତ୍ମା କରେଇ ଦେଇଥାନ୍ତେ, ହଁ କି ନାହିଁ? ଯଦି ନ କରି ପାରିଲେ, ତାହେଲେ ସେଇ ପଣ୍ଡିତ, ସେଇ ବିଦ୍ୱାନ, ସେଇ ଶାସ୍ତ୍ର ପଢି ପଥର ଭିତରେ ଜୀବନ ଦାନ ଦେଇଦେଲେ। ବୋଲାନ୍ଦକନ୍ଦ ଭଗବାନ କି। ଦେହ ଦେଉଳକୁ ପୂଜା କର ମନ ଦେଉଳରେ ଦିଅ ନାହିଁ। ଦେହ ଦେଉଳକୁ ପୂଜା କର ମନ ଦେଉଳରେ ଦିଅ ନାହିଁ। ଏ ଦେଉଳ ସିନା ସେ ଦେଉଳ ଗଢ଼େ, ଏ ଦେଉଳ ସିନା ସେ ଦେଉଳ ଗଢ଼େ, ମନକୁ ବାନ୍ଧିବା ପାଇଁ, ମନକୁ ବାନ୍ଧିବା ପାଇଁ ରେ, ମନକୁ ବାନ୍ଧିବା ପାଇଁ।
ସଦଗୁରୁ ମହାରାଜ କି। ପାଇଛେ ଆଜି ପର୍ଯ୍ୟନ୍ତ ଯୋଉ ଶାନ୍ତି କି ଯୋଉ ଆନନ୍ଦକୁ ଆମେ ଖୋଜିଛେ ମା ବାପା, ମିଳିଛି ତ? ନାମ କୀର୍ତ୍ତନ ଚାଲିଛି, ଭଜନ ଚାଲିଛି, ଓଷା ବି ଚାଲିଛି, ବ୍ରତ ବି ଚାଲିଛି, ତୀର୍ଥ ବି ଚାଲିଛି, ସବୁ ପ୍ରକାର ଓଷା ଆମେ ସାରିଲେଣି। କିନ୍ତୁ ଯେଉଁ ଶାନ୍ତି ପାଇଁ ଏ ଜୀବ ତରସୁଛି, ଏ ଶାନ୍ତି ଯୋଉ ଦରକାର, ଆନନ୍ଦ ଦରକାର ଜୀବର, ଜୀବର ମୂଳ ଧର୍ମ ଆନନ୍ଦ ଦରକାର। ଏଇ ଆନନ୍ଦକୁ ପାଇବା ପାଇଁ କୁକୁର ପ୍ରୟାସ କରୁଛି, ଘୁଷୁରୀ ପ୍ରୟାସ କରୁଛି, ସେଥିପାଇଁ ତ ମନୁଷ୍ୟ ଜନ୍ମ, ଅନେକ ଜନ୍ମର ପୁଣ୍ୟ ଫଳେ। ଆଉ ୟା ପରେ ଯଦି ମନୁଷ୍ୟ ଜନ୍ମକୁ ଆମେ ସାର୍ଥକ ନ କରି ତୋର ମୋର, ମୋର ତୋର, ଘର ଦ୍ୱାର, ମାତା ପିତା, ଭାଇ ବନ୍ଧୁ ଏମିତି ଭାବରେ ଯିବା, ୟା ପରେ ଯେତେବେଳେ ଦେହରୁ ଜୀବାତ୍ମା ପଳେଇବ, କେଉଁ ଶରୀର ପଶିବ ଜାଣିଛନ୍ତି ତ? କୋଉ ଶରୀର ପଶିବ? ଜ୍ଞାନହୀନ ମନୁଷ୍ୟ ପଶୁନା ସମାନ। ପଶୁ ମଧ୍ୟ ଭଜନ କୀର୍ତ୍ତନ କରୁଛି ତା ବିଷୟରେ, କିନ୍ତୁ ସେ ଜାଣିନି ଆ ପରେ ମୁଁ କୋଉ ଜନ୍ମ ନେବି, କିନ୍ତୁ ପ୍ରୟାସ କରୁଛି, ହେ ପ୍ରଭୁ ମତେ ସୁନ୍ଦର ଜନ୍ମ ଦେଇଦେ। କିନ୍ତୁ ଏ ସୁନ୍ଦର ଜନ୍ମ ନେଇଥିବା ମନୁଷ୍ୟଟା ଏପର୍ଯ୍ୟନ୍ତ ଜାଣିପାରୁନି ମୁଁ ପଶୁ ଭଳି କର୍ମ କରୁଛି କି ମନୁଷ୍ୟ ଭଳି କର୍ମ କରୁଛି। ବୋଲାନ୍ଦ କନ୍ଦ ଭଗବାନ କି ଲାଗିଛି ସକାଳୁ ନେଇ ସଞ୍ଜ ପର୍ଯ୍ୟନ୍ତ, ଜନ୍ମରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ। କର୍ମ ତୋତେ କଲା ବଳଦ ମନୁଆ, ନାହିଁ ଖାଲି ସିଂହ ପୁଛ, ସତ ସଙ୍ଗ ବିନୁ ହେ ମନୁଷ୍ୟ ତୋ ମନୁଷ୍ୟ ଜୀବନ ଧିକ। କିଆଁ ଯିବୁ ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ମଧ୍ୟ ଭକ୍ତ ସମାଜ, ସନ୍ଥ ସମାଜ, ଆପଣଙ୍କ ଭିତରେ ଥାପା ଅଛି କି? ଏଠି ଯୋଉ ମନୁଷ୍ୟ ବସିଛନ୍ତି ଆ ଭିତରେ ଚିହ୍ନି ପାରିବେ କିଏ ହରିଜନ ବସିଛି, କିଏ ବ୍ରାହ୍ମଣ ବସିଛି, କିଏ ଶୂଦ୍ର ବସିଛି, କିଏ ବୈଶ୍ୟ ବସିଛି, ଆପଣ ଚିହ୍ନି ପାରୁଛନ୍ତି? ଯଦି ଆମେ ଚିହ୍ନି ପାରୁନେ ତ ଆମ ଭିତରେ ଯୋଉ ମତ, ଯୋଉ ଭେଦ, ଯୋଉ ସମ୍ପ୍ରଦାୟ, ଆମ ମାନଙ୍କ ଭିତରେ ଯୋଉ ଅନେକ ପ୍ରକାର ରାସ୍ତା ଆକୁ କିଏ ତିଆରି କରୁଛି? ମନୁଷ୍ୟ ତିଆରି କରୁଛି। ଯଦି ଆମେ ଆକୁ ଅମାନ୍ୟ କରୁଛେ ତାହେଲେ ଆମକୁ କଣ କୁହାଯିବ? ଧର୍ମଦ୍ରୋହୀ। କଣ ଧର୍ମଦ୍ରୋହୀ? ଧର୍ମ ତାହେଲେ କଣ? ଯୋଉ ଧର୍ମ, ଧର୍ମ କଣ? ମୁଁ ତମକୁ ଛୁଇଁ ଦେଲେ ଧର୍ମଦ୍ରୋହୀ, ତୁମେ ମତେ ଛୁଇଁ ଦେଲେ ଧର୍ମଦ୍ରୋହୀ। ତୁମେ ଠାକୁରଙ୍କୁ ଛୁଇଁ ଦେଲେ ଧର୍ମଦ୍ରୋହୀ, ଠାକୁର ତମକୁ ଛୁଇଁ ଦେଲେ ଧର୍ମଦ୍ରୋହୀ। ଠାକୁର କହିଛନ୍ତି ତୁ ମତେ ଛୁଇଁବୁ, ସିଏ ହରିଜନ, ସେ ମତେ ଛୁଇଁବନି। ଠାକୁର କହିଛନ୍ତି ଯଦି ଏ ସଂସାରର ମାତା ପିତା ସ୍ୱୟଂ ପରମ ପିତା ପରମାତ୍ମା ଅଟନ୍ତି, ସମସ୍ତ ଜୀବଜଗତର ମାତା ପିତା ପରମ ପିତା ପରମାତ୍ମା, ତାହେଲେ ତାଙ୍କୁ ଛୁଇଁ ଦେଲେ ପରମ ପିତା ପରମାତ୍ମା ମାରା ହେଇଯାଆନ୍ତି ତ? ମାରା ହୁଅନ୍ତିନି ତ? ହୁଅନ୍ତିନି କି ନାଇଁ ବା? ନାଇଁ ଆବା, ତମର କାହିଁକି ଆଉ ଯଦି ମାରା ନ ହୁଅନ୍ତି, ତମର ମାଘ ସ୍ନାନ ପ୍ରତିଷ୍ଠା ହୁଏ, ବ୍ରାହ୍ମଣ କୁହେ ମୋ ଗଡୁକୁ ଛୁଇଁଦେଲ, ମୋ ଢାଳକୁ ଛୁଇଁଦେଲ, ମୋର ସବୁ ମାରା ହେଇଗଲା। ଏକ ତୋଚା ହାଡମଲ ମୁଦ୍ରା, ଏକ ରୁଧିର ଏକ ଗୁଦା, ଏକ ବିନ୍ଦୁ ସେ ସାରା ସୃଷ୍ଟି ରଚିଏ, ବୋଲୋ କୋ ବ୍ରାହ୍ମଣ କୋ ଶୂଦ୍ରା। ତୁମ ପାଇଁ ଗୋଟେ ଅଲଗା ସୂର୍ଯ୍ୟ ତମ ବାପା ଘରେ ଲଗେଇଛି, ଆମ ପାଇଁ ଗୋଟେ ଅଲଗା ସୂର୍ଯ୍ୟ ନା? ତୁମ ଘରେ ଗୋଟେ ଅଲଗା ପବନ ପଶୁଛି, ଆମ ଘରେ ଗୋଟେ ଅଲଗା ପବନ। ତମ ନଦୀରେ ଗୋଟେ ଅଲଗା ପାଣି ବହୁଛି, ଆମ ବହିରେ ଗୋଟେ ନଦୀରେ ଗୋଟେ ଅଲଗା ପାଣି ବହୁଛି କି ବନ୍ଧୁ? କେବଳ ଅନ୍ଧବିଶ୍ୱାସ ରୂଢିବାଦରେ ମନୁଷ୍ୟକୁ ଏଭଳି ଭାବରେ ବାନ୍ଧି ଦିଆଯାଇଛି, ଏଭଳି ଭାବରେ ଛନ୍ଦି ଦିଆଯାଇଛି। ଏ ଜୀବାତ୍ମା ଏକ ତୋଚା ହାଟମଲ ମୁଦ୍ରା, ସନ୍ଥ କବୀର।